ହାଇ ଫ୍ରେଣ୍ଡସ୍, ପୁଣି ମିଳିବ ଆବାସ ଯୋଜନାରେ ଘର। ଘର ପାଇନଥିବା ଲୋକଙ୍କ ପାଇଁ ଖୁସି ଖବର ଆସିଲା। ନୂଆ ଲିଷ୍ଟ ମିଳିବା ପାଇଁ ଯାଉଛି ପୁଣି ଆବାସ ଯୋଜନାରେ ଘର। ତା ପୂର୍ବରୁ ସମସ୍ତେ ହିତାଧିକାରୀ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବୁଆଡ଼େ ସେୟାର କରନ୍ତୁ। ଯେଉଁମାନେ ଘର ପାଇନାହାନ୍ତି, ସେମାନେ କିପରି ଘର ପାଇବେ, ଏହି ଭିଡ଼ିଓରେ ଗୋଟେ ବଡ଼ ଇନଫର୍ମେସନ୍ ରହିଛି, ଯାହାଫଳରେ ଆପଣମାନେ ଘରଟିଏ ପାଇପାରିବେ ଏବଂ ଯେଉଁମାନେ ଘର ପାଇଁ ଆବେଦନ କରିଥିଲେ, ସେମାନଙ୍କୁ ଘର କେବେ ମିଳିବ ଆଉ ନୂଆ ଲିଷ୍ଟ କେଉଁମାନଙ୍କର ଆସିଲା, ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓରେ ପାଇବେ। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରି ସବୁଆଡ଼େ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ହୋଇଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ଦବାଇ ଦିଅନ୍ତୁ। ଏହା ସହିତ ଆପଣମାନେ ଏପର୍ଯ୍ୟନ୍ତ ଘରଟିଏ ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ ମଧ୍ୟ କମେଣ୍ଟ କରନ୍ତୁ, ଯାହାଫଳରେ ଯେଉଁମାନେ ଘର ପାଇନାହାନ୍ତି, ସେମାନଙ୍କର କମେଣ୍ଟ ମଧ୍ୟ ସରକାରଙ୍କ ପର୍ଯ୍ୟନ୍ତ ଯାଇପାରିବ ଯେ ଭିଡ଼ିଓ ମାଧ୍ୟମରେ ଯେ କେତେ ଜଣ ଘର ପାଇଛନ୍ତି ଆଉ ପାଇନାହାନ୍ତି ମଧ୍ୟ ଅବଗତ ହୋଇପାରିବ। ତେଣୁକରି ନିଶ୍ଚିତ ଭାବରେ ସେୟାର କରନ୍ତୁ ସବୁଆଡ଼େ ଭିଡ଼ିଓକୁ। ତେବେ ଏହାରି ଭିତରେ ସମସ୍ତେ ଜାଣିଥିବେ ଯେ ଆସୁଅଛି ଆଗକୁ ପଞ୍ଚାୟତ ଇଲେକ୍ସନ। ବିଭିନ୍ନ ରାଜ୍ୟ ସରକାର ମଧ୍ୟ ଆବାସ ଯୋଜନା ବାଣ୍ଟିବା ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଇଛନ୍ତି। ସେହିପରି ନିକଟରେ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାମାନଙ୍କରେ ମଧ୍ୟ ଘର ବାଣ୍ଟିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଏହାରି ଭିତରେ ଆବାସ ଯୋଜନାରେ ପୂର୍ବରୁ ଆସିଥିବା ଲିଷ୍ଟ ଏକ ପ୍ରମାଣ ମିଳିଛି, ଯାହାଫଳରେ ଅନେକଙ୍କୁ ଭର୍ଚୁଆଲରେ ଏବେ ଘର ଯୋଗାଇ ଦିଆଯାଉଛି। କିନ୍ତୁ ଲିଷ୍ଟ ଆସିନାହିଁ। କିନ୍ତୁ ଲିଷ୍ଟ ଏବେ ଏକ ତେବେ ମଡୁଲ ଜରିଆରେ ଲିଷ୍ଟ ଆସୁଛି, ଯାହାଫଳରେ ପଞ୍ଚାୟତର ଏକ କିଛି ହିତାଧିକାରୀଙ୍କର ଘର ଆସୁଅଛି। ଯେଉଁମାନେ ପ୍ରକୃତ ଯୋଗ୍ୟ ଏବଂ ଭେରିଫାଏ ପର୍ସନ ରହିଛନ୍ତି, ସେହିମାନଙ୍କୁ କେବଳ ଘର ଯୋଗାଇ ଦିଆଯାଉଥିବା ଜଣାପଡ଼ିଛି। ଏହାରି ଭିତରେ ବିଭିନ୍ନ ପଞ୍ଚାୟତମାନଙ୍କରେ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କର ସେମାନଙ୍କ ପାଇଁ ଘର ଆସୁଥିବା ଜଣାପଡ଼ିଛି। ତେବେ ସୂଚନା ରହୁଛି କି ଏହାରି ଭିତରେ ଜୁଲାଇ ମାସ ସୁଦ୍ଧା ଘର ଆସିବ। ତେବେ ନୂଆ ଲିଷ୍ଟ ଆସିଯିବ, ଯାହାଫଳରେ ଅନେକଙ୍କୁ ଘର ମିଳିବ ବୋଲି ଜଣାପଡ଼ିଛି। ବିଜେପି ସରକାର ଆସିବା ପରେ ଏପର୍ଯ୍ୟନ୍ତ ଘର ଯୋଗାଇ ଦିଆଯାଇନଥିବା ବେଳେ ଏହାରି ଭିତରେ ଆଗକୁ ପଞ୍ଚାୟତ ଇଲେକ୍ସନ ଥିବା ହେତୁ ତେବେ କେନ୍ଦ୍ର ତରଫରୁ ମଞ୍ଜୁରୀ ମିଳିସାରିଥିବା ବେଳେ ଓଡ଼ିଶାରେ 10 ଲକ୍ଷ ଘର ମଧ୍ୟ ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର ଘର ମଧ୍ୟ ମିଳିବ, ଯୋଗ୍ୟ ହିତାଧିକାରୀଙ୍କ ପାଇଁ ନୂଆ ଲିଷ୍ଟ ଆସିଯିବ ବୋଲି ଜଣାପଡ଼ିଛି। ଏହାରି ଭିତରେ ତେବେ ଜୁଲାଇ ମାସ ସୁଦ୍ଧା ଘର ସମସ୍ତଙ୍କୁ ପାଇଯିବେ ବୋଲି ସୂଚନା ରହୁଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଘରଟିଏ ପାଇଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଯଦି ପାଇନାହାନ୍ତି, ଆପଣମାନେ ଜନସେବା କେନ୍ଦ୍ର ଯାଇ ଅନଲାଇନ୍ ମାଧ୍ୟମରେ ଘର ପାଇଁ ଆବେଦନ କରନ୍ତୁ। ସମ୍ପୂର୍ଣ୍ଣ ଯଦି ଆପଣମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ ହେବେ, ଆପଣମାନଙ୍କୁ ବିଜେପି ଗଭର୍ଣ୍ଣମେଣ୍ଟ ଭିତରେ ପଞ୍ଚାୟତ ଇଲେକ୍ସନ ଭିତରେ ହିଁ ଆପଣମାନଙ୍କର ଘର ଆସିଯିବ ବୋଲି ଜଣାପଡ଼ିଛି। ଆପଣମାନେ ଏପର୍ଯ୍ୟନ୍ତ ଘରଟିଏ ପାଇଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।